ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଡ଼ ଉପହାର। ସିଏମ୍ କିଷାନ ଯୋଜନାରେ ଚଷା ପୁଅକୁ ଅକ୍ଷୟ ତୃତୀୟାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଦ୍ୟାଧରପୁର ସିଆର୍ଆଇଆଇ କ୍ୟାମ୍ପସରେ ହଳ ଲଙ୍ଗଳ ଯୋଚି ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ରାଜ୍ୟ କୃଷକ ଦିବସ ଉପଲକ୍ଷେ କୃଷି ବିଭାଗ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସିଏମ୍ କିଷାନ ଯୋଜନାରେ ସହାୟତା ବଣ୍ଟନ କରିଛନ୍ତି। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। 41,68,000 କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କ ପାଖକୁ 838 କୋଟି ଟଙ୍କା ପଠାଇଛନ୍ତି ମୋହନ ମାଝୀ। ଗତବର୍ଷ ସେପ୍ଟେମ୍ବରରେ 51,54,000 ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। କିନ୍ତୁ ଏଥର ସିଏମ୍ କିଷାନ ଟଙ୍କା ପାଇବାରୁ ବର୍ତ୍ତମାନ ସୁଦ୍ଧା ବାଦ୍ ପଡ଼ିଛନ୍ତି 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ଏସବୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଯେଉଁମାନେ କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହିତ ଆଧାର ପଞ୍ଜୀକରଣ ସହିତ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କ ଖାତାକୁ ଟଙ୍କା ଯାଇପାରିନାହିଁ। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଚାଷୀଙ୍କୁ ଧୋକା ଦେଇଛନ୍ତି ସରକାର। ତେବେ ଯେଉଁମାନଙ୍କ ନାଁ ତାଲିକାରୁ କଟିଛି, ସେମାନଙ୍କୁ କେମିତି ମିଳିବ ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟାରେ ଚାଷୀକୂଳ ଚାଷବାସ ଅନୁକୂଳ କରି ଏବର୍ଷ ଭଲ ଫସଲ ପାଇବା ପାଇଁ ପୂଜାର୍ଚ୍ଚନା କରିଛନ୍ତି। କିନ୍ତୁ ବଲାଙ୍ଗୀର ଓ ବରଗଡ଼ରେ ଚାଷୀମାନେ ପ୍ରତିବାଦ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ କୃଷି ବିଜ୍ଞାନ କେନ୍ଦ୍ର ନିକଟ ଚାଷ ଜମିରେ ପୂଜାର୍ଚ୍ଚନା କରାଯାଇଛି। କିନ୍ତୁ ସେପଟେ ଜିଲ୍ଲା କୃଷକ ମହାସଂଘ ଆଜିର ଦିନକୁ କଳା ଦିବସ ଭାବରେ ପାଳନ କରିଛି। 26 ନମ୍ବର ଜାତୀୟ ରାଜପଥଠାରେ ସାଲେଭଟାରେ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଛି। ଖରିଫ ଋତୁ ଯାଇ ରବି ଧାନ ଅମଳ ହେଲାଣି, ହେଲେ ଏବେ ବି ଚାଷୀ ନିଜ ଧାନ ବିକ୍ରି କରି ନପାରି ଖଳା ଓ ଧାନ ମଣ୍ଡିରେ ପକାଇ ରଖିଛି। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ପାଖାପାଖି 70,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ସେପଟେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ କିଣା ନୀତି ବିରୋଧରେ ପ୍ରତିବାଦ କରିଛନ୍ତି ଚାଷୀମାନେ। ବିଭାଗୀୟ ଅବହେଳା ଯୋଗୁଁ ଜିଲ୍ଲାର ଅନେକ ଚାଷୀ ଏପର୍ଯ୍ୟନ୍ତ ଗତ ଖରିଫରେ ଅମଳ ଧାନ ବିକ୍ରି କରିପାରିନାହାନ୍ତି। ପ୍ରଶାସନିକ ଅଧିକାରୀ ଜନପ୍ରତିନିଧିଙ୍କୁ ଜଣାଇ ନୟାନ୍ତ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତମାସ 9 ତାରିଖରୁ ଧାରଣାରେ ବସି ରହିଛନ୍ତି। ମହାନଦୀ ଜଳ ବିବାଦର ସମାଧାନ ଉପରେ ବଡ଼ ଅଗ୍ରଗତି। ଆଜି ଟ୍ରିବ୍ୟୁନାଲରେ ମାମଲାର ଶୁଣାଣି ହୋଇଛି। ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଉଭୟ ଛତିଶଗଡ଼ ଓ ଓଡ଼ିଶାକୁ ଜଳ ତଥ୍ୟ ମାଗିଛନ୍ତି। ମାମଲାର ଶୁଣାଣି କରି ମୌସୁମୀ ଓ ଅଣମୌସୁମୀ ସମୟରେ ଜଳ ପ୍ରବାହ ସମୟରେ ପୂରା ତଥ୍ୟ ମାଗିଛନ୍ତି ଟ୍ରିବ୍ୟୁନାଲ। ଛତିଶଗଡ଼ ଓ ଓଡ଼ିଶା ସରକାରଙ୍କୁ ମେ 2 ତାରିଖ ସୁଦ୍ଧା ଜଳ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। 8 ବର୍ଷ ବିତିଥିଲେ ବି ବିବାଦର ସମାଧାନ ଏଯାଏ ହୋଇପାରିନି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ଛତିଶଗଡ଼ ସହିତ ଆଲୋଚନା ପୂର୍ବରୁ ମୋଡାଲିଟି ପ୍ରସ୍ତୁତ କରୁଛନ୍ତି ଓଡ଼ିଶା ସରକାର। ବିଗତ ସମୟରେ ମୌସୁମୀରେ କେତେ ବର୍ଷା ହୋଇଛି ସେ ତଥ୍ୟକୁ ଅନୁଧ୍ୟାନ କରାଯାଉଛି। ସେହି ଅନୁସାରେ ଛତିଶଗଡ଼ କେତେ ପାଣି ରଖିବ ଓ ଛାଡ଼ିବ ତାହା ନିର୍ଦ୍ଧାରଣ କରାଯିବ। ହେଲେ ବିଜେଡି କହିଛି, ଉଭୟ ରାଜ୍ୟରେ ଗୋଟିଏ ସରକାର ଅଛି, ମାନସିକତା ଗୋଟେ, ହେଲେ ସମସ୍ୟାର ସମାଧାନ ହେଉନାହିଁ। ଆପୋଷ ଆଲୋଚନା ପାଇଁ ଛତିଶଗଡ଼ ସରକାର ଚାହୁଁନଥିବାରୁ ଏକ ପ୍ରହେଳିକାରେ ପରିଣତ ହୋଇଛି। ଓଡ଼ିଶାରେ ଭୋଟର ତାଲିକାରୁ 9,80,000 ନାଁ କଟିବା ପରେ ଚିନ୍ତାରେ ଗୃହ ବିଭାଗ। ସମସ୍ତ ଭୋଟର ପଞ୍ଜୀକରଣ ଅଧିକାରୀ ମାନଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। ଲେଖିଛନ୍ତି, ଇଲେକ୍ଟର ମ୍ୟାପିଂ ପ୍ରକ୍ରିୟାରେ ପ୍ରାୟ 9,80,000 ନାଁ କଟିଯାଇଛି। ଏଥିରେ ଅନେକ ତ୍ରୁଟି ନେଇ ଅଭିଯୋଗ ମିଳିଛି। ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଏବଂ ବିଏଲ୍ଓ ତୃଣମୂଳ ସ୍ତରରେ ଯାଞ୍ଚ କରିନଥିବା ଅଭିଯୋଗ ଆସିଛି। ତେଣୁ ଏପ୍ରିଲ 2 ପରେ ଆସିଥିବା ପ୍ରାୟ 2 ଲକ୍ଷ ଫର୍ମ 7 ଆବେଦନକୁ ହୋଲ୍ଡରେ ରଖାଯାଇଛି ଏବଂ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ମୃତ ଭୋଟରଙ୍କ ନାମ ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବେ। ଏନେଇ ପରିବାର ବର୍ଗ କିମ୍ବା ନିକଟ ସମ୍ପର୍କୀୟ ଫର୍ମ 7 ଦାଖଲ କରିବେ। ନାଁ କଟିଥିଲେ ଭୋଟରଙ୍କ ଶେଷ ଜ୍ଞାତ ଠିକଣାରେ ନୋଟିସ୍ ଦେବାକୁ ହେବ। ତେବେ ଏତେ ସଂଖ୍ୟକ ନାଁ କଟିବା ଚିନ୍ତାଜନକ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିଜେଡିକୁ ସବୁ କଥାରେ ଷଡ଼ଯନ୍ତ୍ର ଦେଖାଯାଉଛି। ଯଦି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି ତାହେଲେ ଦିଅନ୍ତୁ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଜୋର ଧରିଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ସବୁ ନେତା ଏଥିପାଇଁ ବିରୋଧୀଙ୍କୁ ଦାୟୀ କରି ବର୍ଷୁଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରୀୟ ନେତା ବର୍ଷିବା ପରେ ଆଗାମୀ ଦିନରେ ରାଜ୍ୟସ୍ତରରେ ବଡ଼ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ଏବଂ ଗାଁରେ ଆନ୍ଦୋଳନ କରିବ। କଂଗ୍ରେସ ଓ ତାର ସହଯୋଗୀ ଦଳ ମହିଳା ବିଲ୍କୁ କେମିତି ବିରୋଧ କଲେ ଲୋକଙ୍କୁ ଅବଗତ କରିବେ। ଅନ୍ୟପଟେ ବିଜେପିକୁ ପାଲଟା ଦୋଷ ଦେଇଛି କଂଗ୍ରେସ। ଦୀର୍ଘ ଦିନ ପରେ ଏନ୍ଡିଏ ବିରୋଧରେ ସଂସଦରେ ବିରୋଧୀଙ୍କର ଏହା ପ୍ରଥମ ବିଜୟ ହୋଇଥିବାରୁ ମହିଳା ସଂରକ୍ଷଣ ବିଲ୍କୁ ନେଇ କଂଗ୍ରେସ ବି ଗାଁ ଗାଁକୁ ଯିବାକୁ କରିଛି ଯୋଜନା। କେମିତି ସରକାର ପ୍ରତାରଣା କରିଛନ୍ତି ଲୋକଙ୍କୁ ଦଳ ବୁଝାଇବ।
ମହିଳା ସଂରକ୍ଷଣ ବିଲ୍ ସହିତ ଡିଲିମିଟେସନ ବିଲ୍କୁ ଯୋଡ଼ି ଶାସକ ଦଳ ଷଡ଼ଯନ୍ତ୍ର କରିଥିଲା। ଏହାକୁ ନେଇ କଂଗ୍ରେସ ପ୍ରତି ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିବ ବୋଲି କହିଛି। ରେକର୍ଡ ଭାଙ୍ଗୁଛି ଗ୍ରୀଷ୍ମ ପ୍ରବାହ। ଆଜି 40 ଡିଗ୍ରୀ ଉପରେ ଥିଲା 14ଟି ସହରର ତାପମାତ୍ରା। 42.5 ଡିଗ୍ରୀ ସେଲସିୟସ ସହିତ ଟିଟଲାଗଡ଼ ଆଜି ଥିଲା ରାଜ୍ୟର ତତଲାଗଡ଼। ଝାରସୁଗୁଡ଼ା ଓ ତାଲଚେର ତାପମାତ୍ରା ବି 42 ଡିଗ୍ରୀ ଉପରେ ଅଛି। ସେପଟେ ଚିନ୍ତା ବଢ଼ାଇଛି ଅଂଶୁଘାତ ଜନିତ ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ଓ ସୋନପୁରରେ ଅଂଶୁଘାତରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ସୁବର୍ଣ୍ଣପୁର ବମରାଜ ଗାଁର ଶିକ୍ଷକ ବଂଶୀଧର ଭୋଇ ଗୃହଗଣନା ସାରି ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିଲେ। ତେବେ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ। ତାଙ୍କର ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। କଟକ ନରସିଂହପୁର ବ୍ଲକ ଜୟମଙ୍ଗଳ ଗ୍ରାମର ସନ୍ତୋଷ ରାଉତ କାମ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ତାଙ୍କୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଏପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ, ଗୁଳୁଗୁଳି ସହିତ ହିଟ୍ ୱେଭ୍ ଓ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଅଞ୍ଚଳରେ ଗୁଳୁଗୁଳିର ରାଜୁତି ଥିବାବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ବଦଳୁଛି ପାଣିପାଗର ମିଜାଜ, ପ୍ରଭାବିତ ହେଉଛି ପାଠପଢ଼ା। ଋତୁଚକ୍ରରେ ବଡ଼ ପରିବର୍ତ୍ତନ ସବୁକିଛି ଓଲଟପାଲଟ କରିଦେଉଛି। ଜଳବାୟୁ ପରିବର୍ତ୍ତନ ପରିବେଶ ସହିତ ଶିକ୍ଷା ବ୍ୟବସ୍ଥାକୁ ପଛକୁ ଟାଣୁଛି। ଚଳିତ ବର୍ଷ ଏପ୍ରିଲରେ ତାତି ରେକର୍ଡ ଭାଙ୍ଗୁଥିବାରୁ ଶିକ୍ଷାବର୍ଷ ଆରମ୍ଭରୁ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ଖରା ଯୋଗୁଁ ରାଜ୍ୟର ପ୍ରାୟ 15ଟି ଜିଲ୍ଲାରେ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯିବାରୁ ପିଲାଙ୍କ ଶିକ୍ଷା ଏକ ପ୍ରକାର ବନ୍ଦ ହୋଇଯାଇଛି। ସେପରି ବାଦଲଫଟା ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଅନେକ ସମୟରେ ବନ୍ଦ ହେଉଛି ପାଠପଢ଼ା। ଅସମୟରେ ସ୍କୁଲ ଛୁଟି ହେବାରୁ ସିଲାବସ୍ ସରୁନି, ଫଳରେ ଛାତ୍ରଛାତ୍ରୀଙ୍କ ଉପରେ ମାନସିକ ଚାପ ପଡୁଛି। ତଥ୍ୟ କହୁଛି, ଜଳବାୟୁ ପରିବର୍ତ୍ତନ ପାଇଁ ବିଶ୍ୱରେ ପ୍ରାୟ 40 କୋଟି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଓଡ଼ିଶାରେ ବି ସମାନ ଅବସ୍ଥା। ଗ୍ରୀଷ୍ମରେ କାଳବୈଶାଖୀ ତାଣ୍ଡବ ରଚିଛି, ଅସହ୍ୟ ଗରମ ହେଉଛି, ଯାହାଫଳରେ ଶିକ୍ଷା ବ୍ୟବସ୍ଥାକୁ ପଛକୁ ଟାଣି ହେଉଛି। ଅନଲାଇନ୍ ପାଠପଢ଼ା ଯୋଗୁଁ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡୁଛି। ମଝି ଆକାଶରେ ଆତଙ୍କ। ହାଇଦ୍ରାବାଦରୁ କର୍ଣ୍ଣାଟକର ହୁବଲି ଅଭିମୁଖେ ଯାଉଥିବା ଏକ ବିମାନ ଖରାପ ପାଣିପାଗ ଯୋଗୁଁ ପ୍ରାୟ 2 ଘଣ୍ଟା କାଳ ଆକାଶରେ ଚକ୍କର କାଟିଥିଲା। ସୂଚନା ଅନୁଯାୟୀ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହଠାତ୍ ପାଣିପାଗ ବିଗିଡ଼ି ଯାଇଥିଲା, ଯାହାଫଳରେ ବିମାନଟି ଭୟଙ୍କର ଭାବରେ ଦୋହଲିବାକୁ ଲାଗିଲା। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଯାତ୍ରୀମାନେ ଭୟରେ କାନ୍ଦୁଥିବାର ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳୁଛି। ଟର୍ବୁଲାନ୍ସ ଏତେ ଅଧିକ ଥିଲା ଯେ ଯାତ୍ରୀମାନେ ନିଜ ଜୀବନକୁ ନେଇ ଆଶଙ୍କା ପ୍ରକଟ କରିଥିଲେ। ଅନେକ ଚିତ୍କାର ଓ କାନ୍ଦୁଥିବାର ଦେଖିବାକୁ ମିଳୁଛି। ଭିଡିଓରେ ହେ ଭଗବାନ ପରି ଶବ୍ଦ ଶୁଣାଯାଉଛି। ତେବେ ପାଇଲଟଙ୍କ ସତର୍କତା ଯୋଗୁଁ ଶେଷରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା, ଯାହାପରେ ଯାତ୍ରୀମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। ଓମାନ ସାଗର ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି, ଯେଉଁଠାରେ ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ନିକଟରେ ଆମେରିକା ପକ୍ଷରୁ ଏକ ଇରାନୀ ଜାହାଜକୁ ଜବତ କରାଯିବା ପରେ ଇରାନ ଏହାର ଭୟଙ୍କର ପ୍ରତିଶୋଧ ନେଇଛି। ସୂଚନା ଅନୁସାରେ ଇରାନ ସେନା ଓମାନ ସାଗରରେ ଗତି କରୁଥିବା ଏକାଧିକ ଆମେରିକୀୟ ଜାହାଜ ଉପରକୁ ଶକ୍ତିଶାଳୀ ଡ୍ରୋନ୍ ଆକ୍ରମଣ କରିଛି। ଏହି ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ସମୁଦ୍ର ମଧ୍ୟରେ ବଦଲାପୁର ଭଳି ସ୍ଥିତି ସୃଷ୍ଟି ହୋଇଛି। ଆମେରିକାର କାର୍ଯ୍ୟାନୁଷ୍ଠାନର ଜବାବ ଦେବାକୁ ଯାଇ ଇରାନ ନିଜର ଆତ୍ମରକ୍ଷା ଓ ପ୍ରତିପତ୍ତି ଦେଖାଇବା ପାଇଁ ଡ୍ରୋନ୍ ବର୍ଷା କରିଥିବା କୁହାଯାଉଛି। ଆକ୍ରମଣ ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗରେ ଏଭଳି ଉତ୍ତେଜନା ଯୋଗୁଁ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହା ଆଗାମୀ ଦିନରେ ଏକ ବଡ଼ ସଂଘର୍ଷର ରୂପ ନେଇପାରେ। ଜାପାନରେ ବଡ଼ ଧରଣର ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। ସମୁଦ୍ରର ଜଳପତନ 10 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଠିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଆଜି ଭୂମିକମ୍ପରେ ଥରି ଉଠିଥିଲା ଉତ୍ତର ପୂର୍ବ ଜାପାନ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ସାନରି ଉପକୂଳଠାରୁ 100 କିଲୋମିଟର ଦୂରରେ। ଭୂପୃଷ୍ଠରୁ 10 କିଲୋମିଟର ଗଭୀରରେ ଏହାର କେନ୍ଦ୍ର ଥିଲା। କ୍ଷୟକ୍ଷତି ନେଇ ସୂଚନା ମିଳିନଥିଲେ ମଧ୍ୟ ସୁନାମି ସତର୍କତା ଜାରି ପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଲୋକମାନେ ମଧ୍ୟ ନିଜେ ନିଜେ ସୁରକ୍ଷିତ ସ୍ଥାନକୁ ଚାଲିଯାଉଛନ୍ତି। ବିଭିନ୍ନ ଶକ୍ତି ଓ ପରମାଣୁ ଶକ୍ତି କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।